ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ମୁଁ ଅଛି କଟକରେ, ଆଉ କଟକର ମହାନଦୀ କୂଳରେ ମୁଁ ବର୍ତ୍ତମାନ ଅଛି, ପୋଲ ଉପରେ ଅଛି। ଆଉ ଦେଖିପାରୁଥିବେ, ଯେହେତୁ ଆଜି ସଣ୍ଡେ ଅଛି, ତେଣୁକରି ବୁଲିବାର ତ ସେମିତି ବହୁତ କିଛି ଇଏ ଅଛି। ଆଉ ପଳେଇ ଆସିଲୁ ସକାଳୁ ସକାଳୁ ବୁଲିବା ପାଇଁ। ବର୍ତ୍ତମାନ ଧବଳେଶ୍ୱର ମନ୍ଦିର ଏଇଠୁ ପୁରା ପାଖ, ଏପଟ ସାଇଡ଼୍ ରହୁଛି ଧବଳେଶ୍ୱର ମନ୍ଦିର। ଆଉ ବର୍ତ୍ତମାନ ମହାନଦୀ କୂଳରେ ଆମେ ରହିଛୁ, ପୋଲ ଉପରେ ସ୍ପେସିଫିକ୍ ଅଛୁ। ଦେଖିପାରୁଥିବେ ମହାନଦୀର ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। କ'ଣ କରିବା, ଯୁଆଡ଼େ ଯେମିତି ଆଜି ସଣ୍ଡେ ଅଛି, କିଛି ନା କିଛି ବୁଲି ବାଲିକିରି ଭିଡ଼ିଓ ଟିକେ ନ ବନେଇଲେ ବି ଭଲ ଲାଗୁନି। ତେଣୁକରି ଆପଣମାନଙ୍କ ପାଇଁ କଷ୍ଟ କରିବାକୁ ପଡ଼ୁଛି ଆଉ କଷ୍ଟ କରି ଭିଡ଼ିଓ ବନେଇବାକୁ ପଡ଼ୁଛି। ଦେଖିପାରୁଥିବେ, ଇଏ ହେଉଛି ମହାନଦୀ ଉପର ଦୃଶ୍ୟ, ପୋଲ ଉପର ଦୃଶ୍ୟ। ଗାଡ଼ି ଘୋଡ଼ା ତ ଯିବାର ଦେଖିପାରୁଥିବେ। ଆଉ ସେପଟରେ ବି ଦୁଇ ଜଣ କିଏ ତାଙ୍କର ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଲୋକଙ୍କର ତ ଦେଖିପାରୁଥିବେ, ଯାହା ଯେମିତି ପୂଜା ବଜାର, ଲୋକମାନଙ୍କର ଆଗମନ ଚାଲିଛି। ଆମେ ବି ଏଠି ଠିଆ ହେଇଛୁ। ମୁଁ ଧବଳେଶ୍ୱରର ଇଏଟା ଦେଖାଉଛି ଆପଣଙ୍କୁ, ଜୁମ୍ କରି ଆଣୁଛୁ। ପୁରା ପାଖରେ ରହିଛି ଧବଳେଶ୍ୱର, ଝୁଲା ପୋଲ ରହିଛି ସେ ଜାଗାରେ। ଆଉ ଏଠୁ ଦେଖିବାକୁ ଗଲେ ବେଶୀ ନାହିଁ, 3-4 କିଲୋମିଟର ହବ ଧବଳେଶ୍ୱରଙ୍କ ମନ୍ଦିର ଏଇ ଜାଗାରୁ ସ୍ପେସିଫିକ୍। ତ ଦେଖିପାରୁଥିବେ, କ'ଣ ଆଉ କରିବା, ଆଜି ତ ରବିବାର ଅଛି। ରବିବାର ଆଉ ସେମିତି କିଛି ଏନ୍ଜୟ ମଜାମସ୍ତି ଏଇ କଟକରେ ହିଁ ଆଜି କରିବାର ଅଛି। ସନ୍ଧ୍ୟାବେଳେ ଟ୍ରେନରେ ମୋତେ ପୁଣି ପାରାଦ୍ୱୀପ ଯିବାର ଅଛି, କାହିଁକିନା ମୁଁ ଯେଉଁ କାମରେ ଆସିଥିଲି ମୋ କାମ ତ କାଲି ହେଇଗଲା। ତେଣୁକରି ଆଜି କାମ ସରିଯାଇଛି। ଆଜି କେବଳ ଗୋଟେ ଦିନ ବୁଲାବୁଲିରେ ମୋର ଯିବ। ଆଉ ବୁଲାବୁଲି ସରିଲା ପରେ ସନ୍ଧ୍ୟାବେଳେ ଟ୍ରେନରେ, ଯେହେତୁ ସନ୍ଧ୍ୟା 7ଟା ଟ୍ରେନ୍ ଅଛି ପାରାଦ୍ୱୀପ, ତେଣୁକରି ଯିବି। ଆଉ ଏ ଜାଗାରେ ତ ଏଇଟା ମାହୋଲଟା ଟିକେ ଅଲଗା ପ୍ରକାର ଲାଗୁଛି। ଏ ଜାଗାର ମାହୋଲଟା ଦେଖିପାରୁଥିବେ। ଆଗରୁ କେବେ ଆସିନଥିଲି ଏ ଜାଗାକୁ। ମୁଁ ଧବଳେଶ୍ୱର ଆସିଛି, କିନ୍ତୁ ଏଠେଇକି ଆସିନି। ଏଠେଇକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଉ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା ପରେ ମୋତେ ଗୋଟେ ଅଲଗା ପ୍ରକାର ଗୋଟେ ମେହସୁସ ମୋତେ ହେଉଛି ଏ ଜାଗାରେ।
ଯାଇଛି କିନ୍ତୁ ମୋର
ଦେଖିପାରୁଥିବେ,
ମହାନଦୀ ମଝିରେ।
ମହାନଦୀ ମଝିରେ ଆମେ ଅଛୁ। ଆଉ ଏପଟରେ ରହିଲା ପାଣି, ସେପଟରେ ରହିଲା ପାଣି, ଏପଟରେ ପାଣି, ସେପଟରେ ପାଣି, ମଝିଆ ମଝି ଆମେ ରହିଛୁ, ପୋଲ ଉପରେ ରହିଛୁ। ଆଉ ଲୋକଙ୍କର ତ ଯାତାୟାତ ଚାଲିଛି। ଦେଖିବା, ଯଦି ସମୟ ହେଲା ତାହେଲେ ଧବଳେଶ୍ୱର ପାଖକୁ ଯିବି। ଧବଳେଶ୍ୱର ଭିଡ଼ିଓଟା ଭାବୁଛି ଗାଧେଇନି, କାହିଁକିନା ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ତେଣୁକରି ବାହାରୁ ବାହାରୁ କ'ଣ କେମିତି ରହିଛି କରିକି ସେ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନର ପ୍ଲାନିଂ ଆମର ରହିଲା ଚିକେନ ପାଇଁ ଆମେ ଯାଉଛୁ କଟକରେ, ଚିକେନ ପାଇଁ ଯାଉଛୁ। କୋଉ ଜାଗା ଆମେ ଟୋଟାଲ କଟକ ସିଡ଼ିଏ ଜ୍ୟୋତି ବିହାରରୁ ଆସିକିରି ଧରିଗଲୁ ଆମର ଆଠଗଡ଼ ସାଇଡ୍, ମାନେ ଚିକେନ ପାଇଁ ଆଠଗଡ଼ ପଳେଇ ଆଇଲୁ। ଜାଣିପାରୁଛନ୍ତି କୋଉ ଭଳିଆ ଚିକେନ ଆମେ ନବୁ, କାହିଁକିନା ଏପଟରେ ଚିକେନ ରେଟ୍ ଆମର ପାରାଦୀପରେ ଚିକେନ 200, ଏପଟରେ ବ୍ରଏଲର କିଲୋ ରହୁଛି 250।
ଦେଶୀ କୁକୁଡ଼ା 350, 400।
ଆଉ ଦେଶୀ କୁକୁଡ଼ା କ'ଣ ରହୁଛି ସେଟା ତ ଆମେ ଜାଣିନୁ, କେତେ ରହୁଛି।
ଦେଶୀ କୁକୁଡ଼ା ଖୋଜିବାକୁ 400।
ଦେଶୀ କୁକୁଡ଼ା ଆମେ ଖୋଜିବାକୁ ଆଇଛୁ। ଦେଶୀ କୁକୁଡ଼ା କୋଉଠି ମିଳିବ ନେଇକିରି ଆମେ ଯିବୁ। ଦେଖିପାରୁଥିବେ, ଆମେ ଆସି ଦେଶୀ କୁକୁଡ଼ା ସନ୍ଧାନରେ ଆଠଗଡ଼। କ'ଣ କରିବା, କୁକୁଡ଼ା ଦୋକାନ ପାଖରେ
ମୁଁ ଅଧା
ବର୍ତ୍ତମାନ ଏଠି ଚିକେନ କିଲୋ ଏଠି ହେଉଛି 220 ଆଠଗଡ଼ରେ। କଲର ନାହିଁ କି ଦେଶୀ କୁକୁଡ଼ା ନାହିଁ, ଯାହା ଆଙ୍କର ବ୍ରଏଲର ଉପରେ ମାଡ଼।
ଦେଶୀ କୁକୁଡ଼ା ଖୋଜୁଛୁ, ଦେଶୀ କୁକୁଡ଼ା ନାହିଁ। ହଉ ଛାଡ଼, କ'ଣ କରିବା?
ଇଏ କଣ କହିଲୁ
ଆଉ ଦେଶୀ କୁକୁଡ଼ା ଖୋଜି ଖୋଜି ଲାଷ୍ଟ ବ୍ରଏଲର ନେବାକୁ ପଡୁଛି, ଦେଖୁଥିବେ। ହଉ, ବ୍ରଏଲର କିଲୋ ଏଠି 220। ହଉ, ତ ଦେଖିପାରୁଥିବେ ଆମର ଯେଉଁ ପ୍ଲାନିଂ ଥିଲା ଯିବା ପାଇଁ ଧବଳେଶ୍ୱର, ଧବଳେଶ୍ୱର ପ୍ଲାନିଂଟା କ୍ୟାନସଲ୍ କଲୁ, କାହିଁକିନା ଯେହେତୁ ମୋର ଗାଧୁଆ ପାଧୁଆ ନାହିଁ, ଗାଧେଇନି, ମୋତେ ବି ଭଲ ଲାଗୁନି, ତେଣୁକରି ମୁଁ ଆଉ ଗଲିନି। ହଠାତ୍ ପ୍ଲାନିଂ କଲୁ ଚିକେନ୍ ପାଇଁ। ଆଉ ଦେଶୀ କୁକୁଡ଼ା ଆମେ ସିଡ଼ିଏରୁ ଖୋଜି ଖୋଜି ଆସି ଏ ଜାଗାରେ ପହଞ୍ଚିଲୁଣୁ ଆଠଗଡ଼ରେ, କିନ୍ତୁ ଏ ଜାଗାରେ ବି ଦେଶୀ କୁକୁଡ଼ା ନାହିଁ, ବାଧ୍ୟ ହେଇକରି ବ୍ରଏଲର ନେବାକୁ ପଡ଼ୁଛି। ଆଉ ଭାଇ ଜଣକ ଆମର ତ ବ୍ରଏଲର କାଟୁଛନ୍ତି। ବ୍ରଏଲର କିଲୋ ଏପଟରେ ରହୁଛି 220 ଟଙ୍କା, ଆମର ପାରାଦ୍ୱୀପରେ ରହୁଛି 200, ଏପଟରେ 220, ଟଙ୍କା ଅଧିକ ନେଉଛନ୍ତି। ଆଉ କଷ୍ଟ କରିକିରି ଆମେ ଆଇଲୁ, କିନ୍ତୁ କଷ୍ଟର ମୂଲ୍ୟ କିଛି ରହିଲା ନାହିଁ। ହଉ, ଦେଖାଯାଉ, ଯିବା ଘରକୁ ଯିବା, ଚିକେନ୍ ନେଇକିରି ଗଲା ପରେ ଚିକେନ୍ ଟିକେ ଆଜି ବନେଇବା ଆଉ ଦର୍ଶକମାନଙ୍କୁ ଆଜି ଚିକେନ୍ ଖୁଆଇବା। ତ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଆମର ଯୋଡ଼ି ହେଇକି ରହିଥାନ୍ତୁ। ଯାହା ହଉ, ଆମର ଚିକେନ୍ ତ କିଣା ପାଇଗଲା। ବର୍ତ୍ତମାନ ଆମେ ଯାଉଛୁ, ଘରକୁ ଯାଉଛୁ, ଘରେ ଚିକେନ୍ ବନେଇବୁ ଆଉ ଆପଣମାନଙ୍କୁ ଚିକେନ୍ ଆଜି ଖୁଆଇବୁ। ପୁଣି ଥରେ ତ ଚିକେନ୍ କଷା ବନେଇଥିଲି, ଚିକେନ୍ କଷା ଏମିତି ବାଗରେ ବନେଇଲି ଯେ ମୋ ମୋବାଇଲ ପଡ଼ିକିରି ଭାଙ୍ଗି ଭୁଙ୍ଗି ଗଲା। ଆଉ ଆଜି କ'ଣ ହବ କ'ଣ ନାହିଁ ମୁଁ ଜାଣିନି। ତ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆଜି କ'ଣ କେମିତି ଚିକେନ୍ କଷା ହେଉଛି ଦେଖନ୍ତୁ। ଆଜି ଗୋଟେ ଭାବିଛୁ ନୂଆ ପ୍ରଣାଳୀରେ ଚିକେନ୍ କଷା କରିବା ପାଇଁ। ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆଉ ଏନ୍ଜୟ ବି କରୁଥାନ୍ତୁ। ତ ଆସନ୍ତୁ ଯିବା, ଘରକୁ ଯିବା ଆଉ